ଚୈତନ୍ୟ, କ'ଣ ରହୁଛି ଏ ବାବଦରେ ସୂଚନା? ଯୁବକ ଜଣଙ୍କୁ ଖୋଜାଖୋଜି ଆରମ୍ଭ କରାଗଲାଣି, ପୋଲିସ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିଲେ। କ'ଣ ରହୁଛି ଅପଡେଟ୍ ଘଟଣାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ପ୍ରଥମେ ଘଟଣା ସମ୍ପର୍କରେ ଜଣାଇ ଦେବାକୁ ଚାହୁଁଛି। ଘଟଣା ସକାଳ 6:30ରୁ 7ଟା ଭିତରେ, ଯେତେବେଳେ ଏଇ ମହାନଦୀ ପୋଲ ଉପରେ ଲୋକେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ହଠାତ୍ ଜଣେ ଲୋକ ତାର ନିଜ ସ୍କୁଟି ରଖି ମହାନଦୀକୁ ତଳକୁ ଡେଇଁ ପଡ଼ିଥିବା ଦେଖିଥିଲେ ଏବଂ ସେ ତାକୁ ଦେଖିଲା ପରେ ଲୋକମାନେ ଏଠି ରୁଣ୍ଡ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ଖବର ଦେଲା ପରେ ଘଟଣାସ୍ଥଳରେ ଫାୟାର ବ୍ରିଗେଡ ଆଉ ସମ୍ବଲପୁର ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଏବଂ ଆମେ ଯଦି ଦେଖିବା, ଗାଡ଼ି ଏଇଠି ଛିଡ଼ା ହେଇଛି OD 15 5779। ଏ ଗାଡ଼ିର ଯିଏ ଓନର ରହିଛନ୍ତି ସୁରେନ୍ଦ୍ର ମୋହନ ମିଶ୍ର, କିନ୍ତୁ ଯିଏ ଡେଇଁଛନ୍ତି ସେ ସୁରେନ୍ଦ୍ର ମୋହନ ମିଶ୍ର ନା ଗାଡ଼ି କାହାର ତାହା ସଠିକ୍ ଜଣାପଡ଼ୁନି। ଆମ ସହିତ ଫାୟାର ବ୍ରିଗେଡ ଅଫିସର ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଏ ସାର୍, କ'ଣ ଘଟଣା ଜଣାପଡ଼ିଲା, କେତେବେଳେ ଖବର ପାଇଲେ ଆପଣ?
ସକାଳେ ଲୋକମାନେ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖିଲେ ଯେ ଗୋଟେ ଲୋକ ଡେଇଁ ଦେଇଛି ନଈକୁ। ସେଠୁ ଲୋକମାନେ କହିଲେ ଯେ ଆଜ୍ଞା ଡେଇଁ ଦେଇଛି କହିଲେ। ଆମେ ସେଠୁ ଖବର ମିଳିଲା, ଏଠୁ ଆମେ ଆସିକିରି ଆମ ସମ୍ବଲପୁର ଟିମ୍ ଖୋଜାଖୋଜି ଚାଲିଛି। ଆଉ ବର୍ତ୍ତମାନ ବୁର୍ଲା ଟିମ୍ ଏବଂ ମାନେଶ୍ୱର ଟିମ୍ ଆସୁଛନ୍ତି।
ସାର୍, ବର୍ତ୍ତମାନ କ'ଣ ସ୍ଥିତି ଜଣାପଡ଼ୁଛି, କେମିତି ରହିଛି?
ସର୍ଚ୍ଚ ଅପରେସନ୍ ଚାଲିଛି, କିଛି କହିହେବନି।
ପାଣି ତ କମ୍ ଅଛି।
ପାଣି ତ କମ୍ ଅଛି, ଖୋଜା ଚାଲିଛି। ଆଉ
ସିଧାସଳଖ ଫାୟାର ବ୍ରିଗେଡ ଯିଏ ଅଫିସର ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯେହେତୁ ମହାନଦୀରେ ପାଣି କମ୍ ରହିଛି, ପଥର ଅଛି, ତ ସିଧାସଳଖ ଡେଇଁଲା ପରେ ଯଦି ପଥର ମାଡ଼ ହୋଇଥାଇପାରେ, ତ କେଉଁ ଜାଗାରେ ନା କେଉଁ ଜାଗାରେ ସେ ଯୁବକ ନିଶ୍ଚିତ ଭାବରେ ଆଘାତ ହୋଇ ରହିପାରିଥିବେ। ଏବଂ ପ୍ରକୃତ ଯଦି ଦେଖିବା ବେଲେ ଯୁବକଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନାହିଁ। କେବଳ ତାଙ୍କ ଗାଡ଼ିରୁ ଯାହା ଅନୁମାନ କରାଯାଉଛି, ଗାଡ଼ିର ଯାହା ନମ୍ବର ରହିଛି, ଯିଏ ଓନର ରହିଛନ୍ତି ସୁରେନ୍ଦ୍ର ମୋହନ ମିଶ୍ର, ତାଙ୍କୁ ବି ପୋଲିସ ଖୋଜାଖୋଜି କରୁଛି। ଖୋଜାଖୋଜି କଲା ପରେ ସିଏ ନିଜେ ସୁରେନ୍ଦ୍ର ମୋହନ ମିଶ୍ର ଡେଇଁଛନ୍ତି ନା ତାଙ୍କ ଗାଡ଼ି ବ୍ୟବହାର କରି କିଏ ନେଇକି ଆସିଛି ଏବଂ ଡେଇଁଛି, ଆତ୍ମହତ୍ୟା କରିଛି ଏଠି, ତାହା ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଏଇଟା 2 ମାସ ଭିତରେ ଦ୍ୱିତୀୟ ଘଟଣା। 2 ମାସ ପୂର୍ବରୁ ମଧ୍ୟ ଏଠାରେ ଜଣେ ଯୁବକ ନିଜ ଗାଡ଼ି ରଖି ଆତ୍ମହତ୍ୟା କରିଥିଲେ। ପାଖାପାଖି ସମ୍ବଲପୁରରେ ଏଇଟା ଗୋଟେ ସୁସାଇଡ୍ ପଏଣ୍ଟ ପାଲଟି ଯାଇଛି ବୋଲି ଲୋକ ବି ଅଭିଯୋଗ କରୁଛନ୍ତି। ଗାୟତ୍ରୀ।
ଚୈତନ୍ୟ, ଯେତେବେଳେ ଆପଣ କହୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ସେହି ପୋଲ ଉପରୁ ନଦୀକୁ ଡେଇଁବା ଘଟଣା ମଧ୍ୟ ନୂଆ ନୁହେଁ, କିନ୍ତୁ ଏଠି କୋଉଠି ନା କୋଉଠି ପୋଲିସର ପାଟ୍ରୋଲିଂ କମିଯାଉଛି କି? ଯେତିକି ମାତ୍ରାରେ ପାଟ୍ରୋଲିଂ କରିବା କଥା ତାହା ହେଉନାହିଁ କି?
ଦେଖନ୍ତୁ, ପୋଲିସ ପେଟ୍ରୋଲିଂ କଲେ ମଧ୍ୟ ଏଇ ଯେଉଁ ସମୟରେ ଘଟଣା ଘଟି, ସକାଳୁ ମର୍ଣ୍ଣିଂ ୱାକ୍ ଲୋକ କରୁଥିଲେ, ପାଖାପାଖି ପୋଲ ଉପରେ 50ରୁ 100 ଲୋକ ନିଶ୍ଚିତ ଭାବରେ ଯିବା ଆସିବା କରୁଥିଲେ। ସେତିକି ହେଲା ପରେ ମଧ୍ୟ ଜଣେ ଲୋକ ସ୍କୁଟି ରଖି ତଳକୁ ଡେଇଁ ପଡ଼ିଛନ୍ତି। ତ ତାହେଲେ ଆମେ ଯଦି କହିବା, ସୁରକ୍ଷା ଦୃଷ୍ଟିରୁ ଯେଉଁ ପୋଲର ଦି ସାଇଡ଼୍ ରହିଛି ତାକୁ ତାର ବାଡ଼ ଦେଇ ସେଭ୍ କରାଗଲେ ମଧ୍ୟ ଏ ଘଟଣା କମିବ ବୋଲି ଜଣାପଡ଼ୁଛି, ଯାହା ଆଶା କରାଯାଉଛି। କିନ୍ତୁ ଆମେ ଆଉ ଥରେ ପ୍ରତିକ୍ରିୟା ନେବା। ସାର୍, ବାରମ୍ବାର ଏଇ ଜାଗାରେ ଦୁର୍ଘଟଣା ଘଟୁଛି, ମାନେ ଗୋଟେ ବର୍ଷରେ 3 ଜଣ 4 ଜଣ ଆତ୍ମହତ୍ୟା କରୁଛି, କ'ଣ ସୁରକ୍ଷା ୟାକୁ କରାଗଲେ ଏଇଟା କମିପାରିବ?
ଏଇଟା ପୋଲିସ ପ୍ରୋଟେକ୍ସନ୍ ଦେଲେ କମିପାରିବ। ଆଉ ସବୁବେଳେ ଏଥିରେ ଆମେ ବହୁତ ହଇରାଣ ହେଉଛୁ। ଏଇ ବ୍ରିଜ୍ରୁ ଲୋକ ଡେଇଁ ଦେଉଛନ୍ତି ବାର ବାର।
ନିଶ୍ଚିତ ଭାବରେ ସମ୍ବଲପୁର ସହରରେ ଏହା ମହାନଦୀ ଦ୍ୱିତୀୟ ପୋଲ ଏବେ ଗୋଟେ ସୁସାଇଡ୍ ପଏଣ୍ଟ ପାଲଟି ଯାଇଛି ବୋଲି ଲୋକ ଅଭିଯୋଗ କରନ୍ତି। ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ଦେବା କଥା ଏବଂ ଯେଉଁ ଦି ସାଇଡ୍ ରହିଛି ମହାନଦୀ ବ୍ରିଜ୍ର, ତ ତାର ବାଡ଼ ଦେଇ ତାକୁ କଭର କରାଗଲେ ନିଶ୍ଚିତ ଭାବରେ ଏହା କମିପାରିବ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁବକ ଜଣଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଇଏ ଆଜି ସକାଳ 7ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ଯୁବକ ଜଣକ ଗାଡ଼ି ରଖି ହଠାତ୍ ସେ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ଫୋନ୍ରେ କଥା ହେବା ପରେ ହିଁ ଯୁବକ ଜଣକ ଏଭଳି କରିଛନ୍ତି ବୋଲି ଯାହା ସ୍ଥାନୀୟ ଲୋକେ କହିଛନ୍ତି ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଆସି ପହଞ୍ଚି ସେଠାରେ କିଭଳି ଉଦ୍ଧାର କରାଯାଇପାରିବ ଏବଂ ତଦନ୍ତ ମଧ୍ୟ ଅଧିକ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଚୈତନ୍ୟ ନାୟକ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।